ଗତକାଲି ଯେଉଁଭଳି ଭାବରେ ସଂସଦରେ ଚିତ୍ର ଦେଖିବା ପାଇଁ ମିଳିଲା, ବିଜୁ ଜନତା ଦଳ ୱାକଫ ବୋର୍ଡକୁ ବିରୋଧ କଲା ଆଉ ତାପରେ you turn ନେଲା। ସସ୍ମିତ ପାତ୍ର ମଧ୍ୟ ଭୋଟ ଦେଲେ ବିଲ୍ ସପକ୍ଷରେ ଏବଂ ଏହାକୁ ନେଇ ଦଳ ଭିତରେ ଗୋଟେ ବଡ଼ ଧରଣର ଆଲୋଚନା ଚାଲିଛି। କିଛି ସମୟ ପୂର୍ବରୁ ସିନିୟର ଲିଡର ଏକାଠି ହେଇଥିଲେ, ଦଳର ସାଂଗଠନିକ କଥା, ତାପରେ ଏହି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି। ଏ ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ ତ ସାଂଗଠନିକ ବିଷୟରେ ଆଲୋଚନା କରିଥିବେ, କିନ୍ତୁ ବର୍ତ୍ତମାନ ବର୍ଣ୍ଣିଂ ଇସ୍ୟୁ ଯେ ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିଛି, ଏ ସଂକ୍ରାନ୍ତରେ କ'ଣ ଆଲୋଚନା ବାସ୍ତବରେ ହେଲା? ଆପଣ କହୁଛନ୍ତି ସୁପ୍ରିମୋ।
ନା, ଦେଖନ୍ତୁ, ଦିଲ୍ଲୀରେ କ'ଣ ନିଷ୍ପତ୍ତି ହେଲା ଏବଂ କେଉଁ ପ୍ରକାର ହେଲା, ଆମେ ନିଶ୍ଚୟ ନିଜେ ଅବଗତ ନୁହଁ। ଏ ସମ୍ପର୍କରେ ଆମେ ମାନ୍ୟବର ସଭାପତିଙ୍କୁ ଅନୁରୋଧ କରିଛୁ ଏବଂ ଆମକୁ ସେ ସନ୍ଧ୍ୟାରେ ସମୟ ଦେଇଛନ୍ତି। ତ ବିଭିନ୍ନ ସାଂଗଠନିକ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ଆଜି ଆମର ଯେଉଁ ପରାମର୍ଶଦାତା କମିଟିରେ ଯେଉଁ ସବୁ ବିଷୟ ଆଲୋଚନା ହେଲା, ସେ ସମ୍ପର୍କରେ ଆମେ ମାନ୍ୟବର ସଭାପତିଙ୍କୁ ଅବଗତ କରିବୁ।
ସାର୍, ଆପଣ ଯେତେବେଳେ ରାତି ତମାମ ଗୋଟେ ସରକାର ବିରୋଧରେ ଲଢୁଛନ୍ତି, କେନ୍ଦ୍ର କଥା କହୁଛନ୍ତି, ତା ଭିତରେ ଏଭଳି ଗୋଟିଏ ଆଭିମୁଖ୍ୟ କ'ଣ ବାର୍ତ୍ତା ଆସୁଛି?
ବାର ବାର ମୁଁ ବାର ବାର କହୁଛି, ଏ ସମ୍ପର୍କରେ ଆମେ ଆଜି କିମ୍ବା ଯେତେ ଶୀଘ୍ର ସମ୍ଭବ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମେ ଆଲୋଚନା କରିବୁ। କାରଣ ଆମର ଦଳର ଆମର ଯାହା ସୂଚନା, ଆମେ ତ ପାର୍ଲାମେଣ୍ଟାରୀ ପାର୍ଟିର ମେମ୍ବର ନୁହଁ, ଯେ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକରେ ୱାକଫ ବିଲ୍କୁ ସମର୍ଥନ ନ ଦେବା ପାଇଁ ନିଷ୍ପତ୍ତି ହେଇଥିବାର ଆମେ ଶୁଣିଥିଲୁ। ତେଣୁ ସେ ମୁହୂର୍ତ୍ତରେ ଏ ନିଷ୍ପତ୍ତିରେ କାହିଁକି ଅଦଳବଦଳ ହେଲା, ଆମେ ନିଜେ ଅବଗତ ନୁହଁ। ସେ ସମ୍ପର୍କରେ ଆମର ଦଳ ବେସିକାଲି ଆମେ ଏକ ଧର୍ମ ନିରପେକ୍ଷ ଦଳ ଏବଂ ଆମେ ସବୁବେଳେ ଦଳ ସମାଜର ସବୁ ବର୍ଗଙ୍କର ସ୍ୱାର୍ଥ ସପକ୍ଷରେ ଆମେ ଲଢ଼େଇ କରିକିରି ଆସିଛୁ। ତେଣୁ ଏ ସମ୍ପର୍କରେ ଆମେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ ବୋଲି ନିଷ୍ପତ୍ତି।
ଯୋଉ ଆଦର୍ଶ ମୂଲ୍ୟବୋଧ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା, ଓଡ଼ିଶା ସ୍ୱାର୍ଥ ଆପଣଙ୍କ ପାଇଁ ସବୁଠୁ ପ୍ରାୟୋରିଟି ଥିଲା, ତାହାର କିଛିଟା ବିଚ୍ୟୁତ ଆପଣ ଦେଖୁଛନ୍ତି, ଡିଫରେନ୍ସ କିଛି ଦେଖୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ଦଳ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଦଳ ବିଭିନ୍ନ ସମୟରେ ବୈଠକ ବସି ବିଭିନ୍ନ ଇସ୍ୟୁ ଉପରେ ଆମେ ସମୀକ୍ଷା କରୁ। ଏ ବିଷୟରେ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ ଦଳର ସାଂଗଠନିକ ଦିଗ ସମ୍ପର୍କରେ ଆମେ ମାନ୍ୟବର ଦଳର ଆମର ଯେ ସର୍ବୋଚ୍ଚ ନେତା ମାନ୍ୟବର ସଭାପତିଙ୍କ ସହିତ ମଧ୍ୟ ଆମେ ଆଜି ଆଲୋଚନା କରିବୁ।
ନିଷ୍ପତ୍ତିଟିକୁ ଛୋଟ ନିଷ୍ପତ୍ତିଟି ହେଇପାରେ, କିନ୍ତୁ ଆପଣ ଦେଖିବେ ଗୋଟେ ଦଳ ମହଲରେ ଏହାକୁ ନେଇ ଗୋଟେ ତୀବ୍ର ଆଲୋଚନା କରାଯାଉଛି। ବାସ୍ତବରେ ଇଏ କ'ଣ ବାର୍ତ୍ତା ଆସିଲା, କର୍ମୀ ମଧ୍ୟ କନଫ୍ୟୁଜନ ହେଉଛନ୍ତି।
ମୁଁ ତ ବାରମ୍ବାର କହୁଛି, ସେ ସମ୍ପର୍କରେ ଆମେ ଦଳର ସଭାପତିଙ୍କ ସହିତ ଆଲୋଚନା କରିବୁ। କାରଣ ଆମର ଦଳର ନୀତି, ଆମ ଦଳର ଆଭିମୁଖ୍ୟ ବିଭିନ୍ନ ବିଷୟ ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟ ଅଟେ। ତେଣୁ ଏ ସମ୍ପର୍କରେ ମଧ୍ୟ ଆମେ ଦଳର ସଭାପତି ସହିତ ଆଲୋଚନା କରିବୁ ଏବଂ ଦଳ ତାର ନିଷ୍ପତ୍ତି ଷଷ୍ଠ ନୀତି।
ଭୁଲ ନିଷ୍ପତ୍ତି ନେଲା କି ପାର୍ଲାମେଣ୍ଟରେ ଦଳ?
ଦେଖନ୍ତୁ, କୋଉଟା ଭୁଲ, କୋଉଟା ଠିକ୍, ସେଟା ଦଳର ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ଗ୍ରହଣ କରାଯାଏ। କିନ୍ତୁ ମୁଁ ଏ କଥାକୁ ରିପିଟ୍ କରିବା ପାଇଁ ଚାହୁଁଛି ଯେ ଆମ ଦଳର ତିଆରି ହେଲା ଦିନଠାରୁ ଆମେ ଏକ ଧର୍ମନିରପେକ୍ଷ ଦଳ ଭାବରେ ନିଜକୁ ଘୋଷଣା କରିଛୁ। ଆମର ସମ୍ବିଧାନରେ ମଧ୍ୟ ଆମେ ଉଲ୍ଲେଖ କରିଛୁ ଯେ ଆମେ ଏକ ସେକ୍ୟୁଲାର ପାର୍ଟି, ଧର୍ମନିରପେକ୍ଷ ପାର୍ଟି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରସଙ୍ଗ ଭିତ୍ତିକ ଆମେ କାହାକୁ ସମର୍ଥନ ଦେଉ ବା ତାହାକୁ ଆମେ ବିରୋଧ କରୁ। ତେଣୁ ଏ ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଆମେ ଆମ ଦଳର ସଭାପତିଙ୍କ ସହିତ ଆଲୋଚନା ଆମେ କରିବୁ।
କ'ଣ
ଆମର ଯେତେ ଦୂର ଇନଫର୍ମେସନ୍, ଆମେ ତ ପାର୍ଲାମେଣ୍ଟାରୀ ପାର୍ଟିର ମେମ୍ବର ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିରେ ଦଳ ନିଷ୍ପତ୍ତି ନେଇଥିଲା ଯେ ଏ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେଇଥିଲା। ସେ ସମ୍ପର୍କରେ ଯଦି ସେ ସ୍ମୃତି କିଛି ପରିବର୍ତ୍ତନ ହେଇଛି, ଆମେ ଅବଗତ ନୁହଁ। ଆମେ ସେ ସମ୍ପର୍କରେ ଆମେ ସୁପ୍ରିମ ପାଖରେ ଡିମାଣ୍ଡ କରାଯାଏ ନାହିଁ।
କ'ଣ ଡିମାଣ୍ଡ କରିବେ? ସୁପ୍ରିମକୋର୍ଟ ପାଖରେ କ'ଣ ଡିମାଣ୍ଡ କରିବେ?
ସୁପ୍ରିମକୋର୍ଟ ସହିତ ଆମେ ଆଲୋଚନା କରୁ, ଆମର ସଜେସନ ଦଉ, ସୁପ୍ରିମଙ୍କର ଆମେ ଆଡଭାଇସ୍ ନଉ। ସେ ଆମର ସୁପ୍ରିମ ଲିଡର।
ଓକେ, ଅପେକ୍ଷା କରିବେ। ଆଜି ତାହେଲେ ଭେଟୁଛନ୍ତି?
ଆମେ ଚେଷ୍ଟା କରୁଛୁ ଭେଟିବା ପାଇଁ।
ଆଜି ଖୁବ୍ ଶୀଘ୍ର ମଧ୍ୟ ନବୀନ ପଟ୍ଟନାୟକ ବିଜେଡ଼ିର ସୁପ୍ରିମୋଙ୍କୁ ଭେଟିବେ ଆଉ ଏ ଯେଉଁ ଘଟଣାକ୍ରମ ଘଟିଲା ସେ ସଂକ୍ରାନ୍ତରେ ଆଲୋଚନା କରିବେ। ଇଏ ନିଷ୍ପତ୍ତିଟି କାହାର ଥିଲା? କାରଣ ବିଜେଡ଼ି ମହଲରେ ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟାଶୀଳ ହେଉଛନ୍ତି ନେତା। ଯେତେବେଳେ ବିଧାନସଭାରେ ଲଢ଼ୁଛନ୍ତି, ଓଡ଼ିଶାରେ ଲଢ଼ୁଛନ୍ତି, ସେତେବେଳେ ଏ ନିଷ୍ପତ୍ତି ବିରୋଧରେ କିଏ ଗଲା?